ସେଦିନ ଦୁନିଆ ଦେଖିଥିଲା ଲୌହ ଦାନବର ରକ୍ତ ଭୋଜି। କରମଣ୍ଡଳ ରେଳ ଦୁର୍ଘଟଣା ସ୍ତବ୍ଧ କରିଦେଇଥିଲା ସମାଜ ଆଉ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ। ହେଲେ ପ୍ରଶ୍ନ ଉତ୍ତରର ଭିଡ଼ ଭିତରେ ଏମିତି କେତେ ଯେ ପରିବାର ସ୍ଥିର ହୋଇଯାଇଛନ୍ତି, ଯାହାକୁ କେହି କଳ୍ପନା କରିନଥିବେ। ସେମିତି ଏକ ପରିବାରର କାହାଣୀ ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି। କରମଣ୍ଡଳ ସାଜିଲା କାଳ, ଦୁର୍ଘଟଣା ପରର ଦୁର୍ଦ୍ଦଶା।
ଆରେ ଜଗା, ତୋ ଟ୍ରେନ୍ ସମୟ କେତେବେଳେ?
ଆରେ 10ଟା 25ରେ ବାଲୁଗାଁରୁ ଅଛି।
ଆରେ ଜଗା, କାହାକୁ ଛାଡ଼ିବାକୁ କହିଛୁ ନା ମୁଁ ଯିବି?
ଆରେ ନା ରେ, ବାପା ଆଉ ବଳିଆ ମୋ ସହିତ ଛାଡ଼ିବାକୁ ଯିବେ।
ହଉ ଚାଲ, ତୋ ଟ୍ରେନ୍ ସମୟ ହେଇଯିବଣି।
ତେବେ ଚାଲ।
ବୋହୂ, ଜଗା ଆସିଲାଣି, ତାର ସବୁ ଜିନିଷ ପ୍ୟାକ୍ କରିଦେଇଛୁ ତ?
ଆଜ୍ଞା ବାପା, ଆପଣଙ୍କ ପୁଅ ଯାହା କହିଥିଲେ ସବୁ ଜିନିଷ ପ୍ୟାକ୍ କରି ରଖିଦେଇଛି।
ହଉ ଭାଇ, ଚାଲ ଯିବା, ଟ୍ରେନ୍ ଟାଇମ୍ ହେଇଗଲାଣି। ହଉ ଚାଲ।
ହଉ ବାପା, ମୁଁ ଏବେ ଆସୁଛି। ବଳିଆ ଆସୁଛି।
ହଉ ଜଗା, ଦେଖିକି ଯିବୁ, ଭଲରେ ଯିବୁ। କଲିକତା ସହର, ଭଲରେ ଚଳିବୁ, ନିଜର ଯତ୍ନ କରିବୁ। ପହଞ୍ଚିକି କଲ୍ କରିବୁ।
ହଁ ବାପା, ମୁଁ ତାହେଲେ ଯାଉଛି।
ବର୍ଷା ଆଉ ପୁଅର ଯତ୍ନ ନେଉଥିବ, ଆଉ ଆପଣଙ୍କ ଯତ୍ନ ବି ନେଉଥିବ। ହ୍ୟାଲୋ।
ହ୍ୟାଲୋ।
ବର୍ଷା, କ'ଣ କରୁଛ? ପୁଅ, ବାପା, ବଳିଆ କ'ଣ କରୁଛନ୍ତି?
ହଁ, ବାପା ବିଲକୁ ଯାଇଛନ୍ତି, ପୁଅ ଶୋଇଛି, ବଳିଆ ଗାଁ ମୁଣ୍ଡ ଆଡ଼େ ଯାଇଛନ୍ତି।
ହଉ ଶୁଣ, ମୁଁ କାଲି ଗାଁକୁ ଯାଉଛି। ମୋର କାଲି ସନ୍ଧ୍ୟା 5ଟାରେ ଟ୍ରେନ୍ ଅଛି।
ସତରେ ତମେ କାଲି ଆସୁଛ? ହଉ, ବାପା ଆସିଲେ ମୁଁ ଜଣେଇଦେବି।
ହଉ ଶୁଣ, ମୁଁ କ'ଣ କହୁଥିଲି କି, ତମ ପାଇଁ ଆଉ ଆମ ଗେହ୍ଲା ପୁଅ ପାଇଁ କ'ଣ କିଛି ନେଇଥାନ୍ତି କି?
ନା ନା, ମୋର କିଛି ଦରକାର ନାହିଁ। ଆଗକୁ ଗଣେଶ ପୂଜା ଆସୁଛି, ପୁଅ ପାଇଁ ନୂଆ ଡ୍ରେସ୍ ଆଣିଥିବ। ବଳିଆ କ'ଣ କହୁଥିଲେ, ତାଙ୍କ ଫୋନ୍ ଖରାପ ହୋଇଯାଇଛି, ହବ ଯଦି ତାଙ୍କ ପାଇଁ ନୂଆ ଫୋନ୍ଟେ ଆଣିଥିବ। ହଉ ଶୁଣ, ବାପାଙ୍କ ପାଇଁ ନୂଆ ଧୋତି ପଞ୍ଜାବୀ ନେଇ ଆସିବ। ଏମିତିରେ ବି ତାଙ୍କର ଭଙ୍ଗା ଧୋତି ପଞ୍ଜାବୀ ନାହିଁ, ନୂଆ ନେଇ ଆସିବ।
ହଉ ବର୍ଷା, ତାହେଲେ ମୁଁ ଏବେ ରହୁଛି। ତମେ କହିଥିବା ସବୁ ଜିନିଷ ମୁଁ ନେଇକି ଯିବି ଆଉ।
ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର। ହାଉଡ଼ାରୁ ବାହାରିଥିବା କରମଣ୍ଡଳ ଏକ୍ସପ୍ରେସ୍ ଆଜି ବାଲେଶ୍ୱରର ବାହାନଗା ନିକଟରେ ଲାଇନଚ୍ୟୁତ ହୋଇ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସୂଚନା ଅନୁଯାୟୀ ଏହି ଦୁର୍ଘଟଣାରେ ଶହ ଶହ ଯାତ୍ରୀ ମୃତାହତ ହୋଇଥିବାର ସୂଚନା ମିଳୁଛି। ରାଜ୍ୟ ସରକାର ସମସ୍ତ ମୃତାହତ ଯାତ୍ରୀଙ୍କର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ନେଇସାରିଛନ୍ତି। ବର୍ତ୍ତମାନ ଏହା ସମସ୍ତ ରାଜ୍ୟରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି।
ବାପା।
ହଁ।
ବାଲେଶ୍ୱର ଥରେ କ'ଣ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଟିଭିରେ ଦେଖାଉଛି। ସେଥିରେ ବହୁତ ଲୋକ ବି ମରିଯାଇଛନ୍ତି, ତା ସହିତ ଅଧିକରୁ ଅଧିକ ଲୋକ ଗୁରୁତର ବି ରହିଛନ୍ତି। ବାପା, ମୋ ମନକୁ କାହିଁ ପାପ ଛୁଉଁଛି। ସେ ଆଜି ଟ୍ରେନରେ ବସିବେ ବୋଲି କହୁଥିଲେ।
ଝିଅ, ତୁ ସେ କଥା କାହିଁ ଭାବୁଛୁ? ତୁ ଟିକେ ଜଗାକୁ କଲ୍ କଲୁ।
ଆଜ୍ଞା ବାପା, ମୁଁ ତାଙ୍କୁ କଲ୍ କରୁଛି। ନା ବାପା, ମୁଁ ବାରମ୍ବାର କଲ୍ କଲିଣି, ସେ ଫୋନ୍ ଉଠାଉନାହାନ୍ତି।
ଭାଉଜ, ଭାଉଜ, ତମେ ପରା ଆଜି କହୁଥିଲ ଭାଇ ଆସିବେ ବୋଲି, ଭାଇକି ଟିକେ କଲ୍ କଲ।
ପୁଅ, ତମ ଭାଇଙ୍କୁ ମୁଁ ବାରମ୍ବାର କଲ୍ କଲାଣି, ସେ ଉଠାଉନାହାନ୍ତି।
ଭାଉଜ, କିଛି ବ୍ୟସ୍ତ ହୁଅନି, ଭାଇ ପହଞ୍ଚିକି ତମକୁ କଲ୍ କରିବେନି କି?
ହଉ, ତମ ଭାଇ ପହଞ୍ଚେ ମୁଁ ତମକୁ କହିବି ଆଉ।
ଘରେ କିଏ ଅଛ କି?
ଆଜ୍ଞା, ଆପଣମାନେ କ'ଣ ଖୋଜୁଥିଲେ କି?
ଆମେ ରେଲୱେ ଡିପାର୍ଟମେଣ୍ଟରୁ ଆସିଥିଲୁ। ଏଇଟା ଜଗନ୍ନାଥ ସ୍ୱାଇଁଙ୍କ ଘର ତ?
ହଁ, ଏଇଟା ଜଗନ୍ନାଥ ସ୍ୱାଇଁଙ୍କ ଘର। କ'ଣ ହେଇଛି କି?
ଗତକାଲି କରମଣ୍ଡଳ ଦୁର୍ଘଟଣାରେ ଜଗନ୍ନାଥ ସ୍ୱାଇଁଙ୍କ ଦେହାନ୍ତ ହୋଇଛି।
ଆପଣମାନେ କିଏ? ଝିଅ, ତୁ ତୁଳସୀ କାହିଁ କାନ୍ଦୁଛୁ?
ଆଜ୍ଞା, ଆମେ ରେଲୱେ ଡିପାର୍ଟମେଣ୍ଟରୁ ଆସିଛୁ। ଗତକାଲି ହେଇଥିବା ଟ୍ରେନ୍ ଦୁର୍ଘଟଣାରେ ଆପଣଙ୍କ ପୁଅ ଚାଲିଯାଇଛନ୍ତି।
ହେ ଭଗବାନ, ମୋ ରୋଜଗାରିଆ ପୁଅ ତୁ ମତେ ଛଡେଇ ନେଲୁ, ଏ କଣ କଲୁ ହେ ଭଗବାନ।
ବାପା, ଭାଉଜ, କଣ ହେଇଛି? ଆପଣମାନେ କିଏ? କଣ ପାଇଁ ଆସିଛନ୍ତି?
ଆମେ ରେଲୱେ ଡିପାର୍ଟମେଣ୍ଟରୁ ଆସିଛୁ। ଗତକାଲି ହେଇଥିବା ଟ୍ରେନ୍ ଦୁର୍ଘଟଣା ଆପଣଙ୍କ ଭାଇ ଚାଲିଯାଇଛନ୍ତି।
ତାହେଲେ ଏବେ ମୋ ଭାଇର ଶବ କେଉଁଠି?
ସମସ୍ତ ଶବ ଗୁଡ଼ିକୁ ବାଲେଶ୍ୱର ହସ୍ପିଟାଲ, ଭୁବନେଶ୍ୱର ଏମ୍ ହସ୍ପିଟାଲକୁ ଅଣାଯାଇଛି। କାଲି ସକାଳେ ଯାଇ ଆପଣଙ୍କ ଭାଇର ମୃତଦେହ ଚିହ୍ନଟ କରି ନେଇ ଆସିବେ।
ହଉ, ତାହେଲେ ଆମେ ଆସୁଛୁ।
ଦାଦା, ଦାଦା।
ହଁ ପୁଅ, କ'ଣ କହୁଥିଲୁ?
ଦାଦା, ଦାଦା, ଜାଣିଛ, ତମ ପୁଅ ଜଗା ମୋ ଠାରୁ 50,000 ଟଙ୍କା ନେଇଥିଲା। ହେଲେ କ'ଣ କରିବି, ତମ ପରିସ୍ଥିତି ମୁଁ ଜାଣିଛି, ସେଥିପାଇଁ ତ ଆସୁନଥିଲି। ହେଲେ କ'ଣ କରିବି, ଆର ମାସରେ ମୋ ଝିଅର ବାହାଘର, ସେଥିପାଇଁ ଆପଣଙ୍କ ପାଖକୁ ଆସିଛି।
ଯେ କେଦାର,
ଦାଦା,
ତୁ ତ ଭଲ ଭାବରେ ମୋ ପରିସ୍ଥିତି ଜାଣିଛୁ। ମୋ ରୋଜଗାରିଆ ପୁଅକୁ ମୁଁ ହରେଇ ବସିଛି। ଆଉ ତା ଭାରିଜା, ତା ଛୋଟ ପୁଅକୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି। ମତେ ଆଉ କିଛି ମାସ ସମୟ ଦେ, ସରକାରଙ୍କର ସହାୟତା ଆସିବ ବୋଲି ମତେ କହୁଥିଲେ।
ଯେତେ ଶୀଘ୍ର ସରକାରଙ୍କ ସହାୟତା ମିଳିବ, ମୁଁ ସେତେ ଜଲ୍ଦି ସୁଝିଦେବି।
ଦାଦା। ହଉ ଦାଦା, ତେବେ ମୁଁ ଯାଉଛି। ଯେତେ ଶୀଘ୍ର ପଇସାଟା ସୁବିଧା କରିକି ଦେବେ ଆଉ।
ହଉ ପୁଅ।
ମାମୁଁ, ମାମୁଁ,
ମାମୁଁ।
ହଁ ଭଣଜା, ଆସ।
ହରି, ବସ।
ମାମୁଁ, ତମେ ଯୋଉ ଅସୁବିଧା ଦେଇ ଗତି କରୁଛ ସେ କଥା ମୁଁ ଜାଣିପାରୁଛି, କିନ୍ତୁ ଘର କରିବା ସମୟରେ ଜଗା ଭାଇ ଯୋଉ ମୋଠୁ 40,000 ଟଙ୍କା ଆଣିଥିଲେ, ମୁଁ ସେଇ ଟଙ୍କା ପାଇଁ ଆସିଛି।
ହଁ ଭଣଜା, ମୁଁ ଜାଣିଛି, ଜଗା ମୋତେ କହୁଥିଲା ତମ ଠାରୁ 40,000 ଟଙ୍କା ଆଣିଛି। କାଲି ବି କେଦାର ଆସିଥିଲା ସେଇ ଟଙ୍କା କଥା କହି। ତମେ ତ ଭଲ ଭାବରେ ଜାଣିଛ, ମୋ ରୋଜଗାରିଆ ପୁଅ ମୋ ପାଖରେ ଆଉ ନାହିଁ। ଇଏ ବାଳୁଙ୍ଗା, ଇଏ କେବେ ରୋଜଗାର କରିବ ମୁଁ ଜାଣିନି। ଆଉ ମୋତେ କିଛି ଦିନ ସମୟ ଦିଅ, ସରକାରଙ୍କର ସହାୟତା ଯେବେ ଆସିବ ମୁଁ ତମ ଟଙ୍କା ସୁଝିଦେବି।
ହଁ ହରି ଭାଇ, ବାପା କହିଥିବା କଥା ଅନୁସାରେ ତମର ସବୁ ପଇସା ଆମେ ଫେରେଇ ଦେବୁ।
ହଉ ମାମୁଁ ଆଉ ବଳିଆ, ମୁଁ ଏବେ ଆସୁଛି, କିନ୍ତୁ ଠିକ ସମୟରେ ମୋ ଟଙ୍କା ମତେ ଫେରେଇ ଦବ।
ହଉ ବାପା, କାଲି ଯାଇକି ଆମ ସରପଞ୍ଚ ସହ ଟିକେ କଥା ହବ, ଆମର ଆର୍ଥିକ ସହାୟତା କେବେ ମିଳିବ।
ସବୁ ଠିକ୍ ଅଛି, ମୁଁ କାଲି ଯାଇ ସକାଳେ ଦେଖା ହେବି। ସରପଞ୍ଚ ବାବୁ, ନମସ୍କାର।
ଆଜ୍ଞା ନମସ୍କାର। କଣ କହୁଥିଲେ, ବସନ୍ତୁ।
ଗତ କିଛି ଦିନ ତଳେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ମୋ ପୁଅ ଚାଲିଯାଇଛି। ଆପଣ ତ ଭଲ ଭାବରେ ଜାଣିଥିବେ, ସରକାର ଘୋଷଣା କରିଥିଲେ ପ୍ରତ୍ୟେକ ପରିବାରକୁ ଆର୍ଥିକ ସହାୟତା ମିଳିବ ବୋଲି। ସେଥିପାଇଁ ଆପଣଙ୍କ ଦ୍ୱାରସ୍ଥ ହୋଇଛି।
ହଁ ମଉସା, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାଲି ଯାଇ ଏମଏଲଏଙ୍କ ସହ କଥା ହୋଇଥିଲି। ସେ ମଧ୍ୟ କହିଛନ୍ତି ବହୁତ ଶୀଘ୍ର ସହାୟତା ମିଳିଯିବ ବୋଲି। ଆପଣ ବ୍ୟସ୍ତ ହୁଅନ୍ତୁନି।
ତେବେ ସରପଞ୍ଚ ବାବୁ, ମୁଁ ତାହେଲେ ଆସୁଛି। ଆଜ୍ଞା ନମସ୍କାର।
ହଁ ମଉସା, କୁହ।
ଆପଣ ତ କହିଥିଲେ ସରକାରଙ୍କର ସହାୟତା ଦେବେ ବୋଲି, ହେଲେ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ସହାୟତା ମୋ ପାଖରେ ମିଳିଲା ନାହିଁ। ପୁଅ ମୋର ଧାର କରଜ କରି ଘର ବଖରାଟେ କରିଥିଲା। ସେ ଲୋକ ଆସି ମୋ ମୁଣ୍ଡରେ ବସିଲେନି। ମୁଁ କେମିତି ସେମାନଙ୍କ ପଇସା ସୁଝିବି ମୁଁ ନିଜେ ଜାଣିପାରୁନି। ଶେଷରେ ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିଦେଲି।
ମଉସା, ମୁଁ ସରକାରୀ ସହାୟତା ପାଇଁ ବିଧାୟକଙ୍କ ସହ ଯାଇ କଥା ହୋଇଥିଲି। ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିଲା ନାହିଁ ମୁଁ ସେ କଥା ବୁଝିବି ଏବଂ ତା'ର ସୁବନ୍ଦୋବସ୍ତ କରିବି। ଆପଣ ଯାଆନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ତାହେଲେ ମୁଁ ଯାଉଛି।
ହଉ ମଉସା।
ଆପଣଙ୍କ ଇଚ୍ଛା, ମୁଁ ବା କ'ଣ କରିବି? ନମସ୍କାର। ହଁ ପୁଅ, ଆସ ଆସ ଆସ।
ଦାଦା, କହୁଥିବା ଅନୁସାରେ ଆମକୁ ଟଙ୍କା ଫେରାଇ ପାରିବେ ନାହିଁ।
ଆରେ ପିଲେ, ଏପର୍ଯ୍ୟନ୍ତ ସରକାରଙ୍କର ସହାୟତା ମୋତେ ମିଳିନି। ମୁଁ ସରପଞ୍ଚ ବିଧାୟକଙ୍କୁ ଯାଇ ଯାଇ ଥକି ଗଲି। ଆଉ ମୋତେ କିଛି ଦିନ ସମୟ ଦିଅ, ମୁଁ ତମ ସବୁ ଟଙ୍କା ସୁଝିଦେବି।
ଏ ବୃଦ୍ଧ ବୟସରେ ଏପରି ମିଛ କଥା କାହିଁକି କହୁଛ? ଏସବୁ ସରକାର ସହାୟତା କଥା ଆମେ କିଛି ଜାଣିନୁ। ଆଜି ଆମେ ଆମ ଟଙ୍କା ନେଇକି ଯିବୁ।
ହଁ ହରି ଭାଇ, କେଦାର ଭାଇ। ହଁ ହରି ଭାଇ, ହଁ କେଦାର ଭାଇ, ବାପା କହିଥିବା କଥା ଅନୁସାରେ ଆମକୁ 10 ଦିନ ସମୟ ଦିଅ। ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମର ସବୁ ପଇସା ଆମେ ସୁଝିଦବୁ।
ହଉ ମାମୁଁ ଆଉ ବଳିଆ, ତମେ ଯୋଉ ଆମଠୁ 10 ଦିନ ସମୟ ମାଗିଛ, ସେଇ 10 ଦିନ ଗଲା ପରେ ଯଦି ଟଙ୍କା ନ ଫେରାଅ, ତାହେଲେ ତମ ନାଁରେ ଆମେ ପଞ୍ଚାୟତ ବସେଇବୁ। ହଉ ମାମୁଁ, ଆମେ ଏବେ ଯାଉଛୁ।
ଗଲେ ରେ, ଏ ବୃଦ୍ଧ ବୟସରେ ମୁଁ କେମିତି ବଞ୍ଚିବି? ଭଗବାନ! ପୁଅ ବଳିଆ, ଏପର୍ଯ୍ୟନ୍ତ ସରକାରଙ୍କ ସହାୟତା ମିଳିପାରିଲାନି। ଆଜକୁ 10 ଦିନ ସମୟ ହେଲାଣି। ଆମେ ଯେଉଁ କେଦାର ହରି ଗ୍ରାମ ଲୋକଙ୍କୁ କହିଥିଲେ, 10 ଦିନ ଟାଇମ୍ ନେଇଥିଲେ, ଆଜି ସେଦିନ ପୁରି ଯାଉଛି। ସେମାନଙ୍କୁ କେମିତି ଆମେ ମୁହଁ ଦେଖେଇବା, କ'ଣ କହିବା?
ଶୁଣ ବାପା, ଆମ ଭାଗକୁ ଯୋଉ 7 ଗୁଣ୍ଠ ଜମି ମିଳିଛି ତାକୁ ବିକିଦବା, କିଛି ଲୋକଙ୍କର ଋଣ ସୁଝିଦବା।
ଆରେ ବାପ ବଳିଆ, ଜେଜେବାପା ଅମଳର ସମ୍ପତ୍ତି, ସେଗୁଡ଼ାକ କେମିତି ବିକିଦେବା? ଆରେ ଆମେ ଖାଇବା କ'ଣ, ବଞ୍ଚିବା କେମିତି?
ବାପା, ତେବେ ଆମେ କରିବା କଣ? ୟା ଛଡ଼ା ଆଉ କିଛି ବି ଆମର ଉପାୟ ନାହିଁ। ଗୋଟେ ପୁଅକୁ ତ ହରେଇ ବସିଛ, ଭାବିବ ଯେ ଆଜିଠୁ ମୁଁ ବି ହଜିଯିବି। ମୁଁ ଏ ଘରେ ରହିପାରିବିନି, ମୁଁ ଚାଲିଲି।
ଆରେ ବଳିଆ, ତୁ ଖରାବେଳେ ଏକା କୁଆଡ଼େ ଯାଉଛୁ?
ସେମିତି କିଛି ନାହିଁ, ଟିକେ ଘରେ ବାପା ସହ ଝଗଡ଼ା ହେଇଗଲା, ଟିକେ ରାଗିକି ଆସିଲି ହେରି ଆଉ।
ଆରେ ଆସୁନୁ, ସବୁ ଅଛି।
ଏଇଠି ଦେଖେ, ବଡ଼ ବଡ଼ ଖମ୍ବା ସହିତ ଚାଖଣା ଆଉ ଥମସଅପ୍ ବି ଅଛି।
ଆରେ ଆସେ, ମନ ଦୁଃଖ କରନା।
ଆରେ ଆସେ, ଗାଡ଼ିରେ
ଆରେ ଆସେ ଆସେ।
ହଉ, ତମେ ଯଦି ବାଧ୍ୟ କରୁଛ, ତମେ ତ ମୋ ସାଙ୍ଗମାନେ, ତମ କଥା କାଟି ହବନି। ହଉ, ଚାଲ ଯିବା ଆଉ। ହଉ ଚାଲ।
ଆରେ ଖୋଲୁନ ସବୁ। ଆରେ କ'ଣ ତାକୁ ଧରିକି ବସୁଛୁ ଯେ, ଖୋଲୁନ। ଆରେ ତୁ ଗ୍ଲାସ୍ ଭାଙ୍ଗିକି ଦଉନୁ, ଗ୍ଲାସ୍ କାଢ଼ିକି। ତମେ ଦି ଜଣ ପରା ବିୟର ଆଣିଛ, ବିୟର ଦିଟାକୁ ଖୋଲିକି ଧର।
ଆରେ ମୁଁ ନିଶା ହଉନି, ଆଉ ଦିଅ, ଆଉ ଆଣିବା ଚାଲ।
ଆଉ ପିଇବୁ? ହଁ, ଆଣିକି ଆସିବା।
ଆରେ ନେ, ପିଇ ନେ।
ଏ ରହ, ଏତେ ଦିଏନି, ପିଇଦବ ମରିଯିବ।
ଆରେ ମରୁ ସେ ମରୁ।
ଆଉ ଆସିବ ମଦ?
ଆଉ ଆଣିବା।
ଫୋନ ଲଗା, ଫୋନ ଲଗା, ଫୋନ ଲଗାଉଛୁ। ଆରେ ବଳିଆ, ସବୁ ଦିନ ତ ମାଲ ତୁ ଏକା ପିଇଦେଲୁ, କିଛି ଟଙ୍କା ଦିଏ, ମୁଁ ଦଉଛି, ଯାଇକି ଧରିକି ଆସିବା ଆରେ ନାଚୁଣୀରୁ।
ଆରେ ମୋ ପାଖରେ ଏଇନେ କିଛି ନାହିଁ।
ଆରେ ବଳିଆ, ଆମେ ତୋତେ ସବୁବେଳେ ପିଇବାକୁ ଦଉଛୁ, ତୁ ଆଜି କଣ ଗୋଟେ ଚୋଠା ପରି ହଉଛୁ? ଆରେ ତୁ କେଡ଼େ ଚୋଠାଟା?
ଆରେ ତୁ ଜାଣିପାରୁନୁ।
ତୁ ସଦାବେଳେ ଚୋଠା ହେଇ।
ମୁଁ ଚୋଠା? ଆରେ ମୁଁ ଚୋଠା? ମୁଁ ତ ମୋ ବାଟରେ ଯାଉଥିଲି, ତମେ ମତେ କାଇଁ ଡାକୁଥିଲ କି? ତମେ ମତେ କଣ ପାଇଁ ଡାକୁଥିଲ?
ଆରେ ତା ଭାଇଟା ହେଲା ଜଗା ସବୁଠୁ ବେଟର, ଏଇଟା ଶଳା ଚୋଠାଟା।
ଆରେ ମୁଁ ସେମିତି ହେଲେ ଯିବି ହେରି।
ଆରେ ଉଠରେ ଉଠରେ,
ତାକୁ ଡାକିକି ଆଣିକି ପିଇବାକୁ ଦେଲାଠୁ ବେଶୀ ଉତ୍ପାତ ହଉଛି। ଆକୁ ଧର ରେ, ଧର ରେ, ଧର ରେ।
ଉଠେ।
ଆରେ ଭାଇ, କି ଯୁଗ ହେଲା, ଦିନ ଦ୍ୱିପହରେ ବି ମଦୁଆ ମାନେ ଲିଫ୍ଟ ମାଗିବାକୁ ପଛଉନାହାନ୍ତି।
ଇଏ ଖାଣ୍ଟ ହେଇଛି।
ହଁ, ଆମର ସେ ଆଜି ବୁଧବାରକୁ।
ଆଉ ଦାଦା, ସେ ଯୋଉ ପଇସା କଥା କହୁଥିଲେ ସିଏ ତ।
ଦାଦା, ଦାଦା, ଦାଦା,
ଦାଦା, ଇଆଡ଼େ ଶୁଣିଯାଅ, ଶୁଣିଯାଅ।
ଟିକେ ଆସ, ଟିକେ ଶୁଣିଯାଅ। ଦାଦା, ଯାହା ହେଲା ସେସବୁ ଭଗବାନଙ୍କ ଇଚ୍ଛା। ତମ ପରିସ୍ଥିତି ଦେଖି ମୁଁ କିଛି କହୁନଥିଲି, ହେଲେ ପଇସାଟା ମୋର ଏବେ ନିହାତି ଦରକାର।
ପୁଅ, ଏପର୍ଯ୍ୟନ୍ତ ପଇସା ଆସିନି, ଆସିଲେ ତୋ ପଇସା ମୁଁ ଦେଇଦେବି।
ମୁଁ ସେସବୁ କିଛି ଶୁଣିବାକୁ ଚାହେଁନା। ପଇସା ଯଦି ଦେଇ ନ ପାରିବ, ନେଇଥିଲ କାହିଁକି? ମୁଁ ଠିକ୍ ଚିହ୍ନିଛି ତମ ଭଳିଆ ଲୋକମାନଙ୍କୁ। ପୁଅ ମଲା ପଇସା ପିଣ୍ଡିକାରେ ପକେଇ ଏଠି ମିଛ କାନ୍ଦ ଭଳି ଦେଖାଉଛ। ତମେ ରହିକି କେତେ, ନ ରହିକି କେତେ, ଛି।
ବୁଢ଼ା ବୟସରେ ଏତେ କଥା ଶୁଣେଇଦେଲ। ଏତେ କଥା ଶୁଣିଲା ପରେ ସେ କ'ଣ ନିଶ୍ଚୟ ନଦେବେ? ପୁଅ ମରିଯିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଚାଲ ଯିବା।
ହଁ, ଚାଲ। ମୁଁ ସେସବୁ କିଛି ଶୁଣିବାକୁ ଚାହେଁନା। ପଇସା ଯଦି ଦେଇ ନ ପାରିବ, ନେଇଥିଲ କାହିଁକି? ମୁଁ ଠିକ୍ ଚିହ୍ନିଛି ତମ ଭଳିଆ ଲୋକମାନଙ୍କୁ। ପୁଅ ମଲା ପଇସା ପିଣ୍ଡିକାରେ ପକେଇ ଏଠି ମିଛ କାନ୍ଦ ଭଳି ଦେଖାଉଛ। ତମେ ରହିକି କେତେ, ନ ରହିକି କେତେ। ପୁଅ ମଲା ପଇସା ପିଣ୍ଡିକାରେ ପକେଇ ଏଠି ମିଛ କାନ୍ଦ ଭଳି ଦେଖାଉଛ। ତମେ ରହିକି କେତେ, ନ ରହିକି କେତେ। ପୁଅ ମଲା ପଇସା ପିଣ୍ଡିକାରେ ପକେଇ ଏଠି ମିଛ କାନ୍ଦ ଭଳି ଦେଖାଉଛ। ତମେ ରହିକି କେତେ, ନ ରହିକି କେତେ। ଛି।
ମୁଁ ଟିକେ ବିଲ ଆଡ଼େ ଯିବି, ଟିକେ ଘାସ ମରା ମେଡ଼ିସିନଟା ଆଣିଲୁ। ବିଲରେ ପ୍ରବଳ ଘାସ ହେଲାଣି।
ପୁଅ ମଲା ପଇସା ପିଣ୍ଡିକାରେ ପକେଇ ଏଠି ମିଛ କାନ୍ଦ ଭଳି ଦେଖାଉଛ। ତମେ ରହିକି କେତେ, ନ ରହିକି କେତେ। ଛି। ପୁଅ ମଲା ପଇସା ପିଣ୍ଡିକାରେ ପକେଇ ଏଠି ମିଛ କାନ୍ଦ ଭଳି ଦେଖାଉଛ। ତମେ ରହିକି କେତେ, ନ ରହିକି କେତେ। ଛି। ପୁଅ ମଲା ପଇସା ପିଣ୍ଡିକାରେ ପକେଇ ଏଠି ମିଛ କାନ୍ଦ ଭଳି ଦେଖାଉଛ। ତମେ ରହିକି କେତେ, ନ ରହିକି କେତେ। ଛି।
ବାବା, ବାବା, କଣ ହେଲା? ବାବା, ବାବା, କଣ ହେଲା?
ଏମିତି ଭାବରେ କରମଣ୍ଡଳ ଦୁର୍ଘଟଣା ପରେ ସ୍ୱାଇଁ ପରିବାରର ସବୁ ଶିରି ତୁଟି ଯାଇଥିଲା। ଆଉ ଆଜି ସରକାରୀ ବାବୁମାନେ ସରକାରୀ ସହାୟତା ନେଇ ସ୍ୱାଇଁ ପରିବାରକୁ ଆସିଛନ୍ତି।
ଜଗନ୍ନାଥ ସ୍ୱାଇଁଙ୍କର ଘର କୋଉଟା?
ଏଇ ଆମର ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ଆଗ ସାମ୍ନା।
କିନ୍ତୁ ଏପଟେ ବର୍ଷା ଏକା ହୋଇଯାଇ ଘର ଛାଡ଼ି ଚାଲି ଯାଉଛି।
ଭିଡ଼ିଓଟି ବନେଇଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍,
କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ଧନ୍ୟବାଦ।